ଡେଲି ତା ଚଡ଼ିର ଦାମ ଜାଣିଛ? 42,000। ତା ଡ୍ରେସ୍।
ମନ୍ତ୍ରୀ କାଲି ତେଲେଙ୍ଗାନା ଯାଇକି କଂଗ୍ରେସ ଉପରେ ବର୍ଷିଥିଲେ, କହିଲେ ଯେ କଂଗ୍ରେସ ହଉଛି ବଂଶବାଦ।
ଆରେ ନରେନ୍ଦ୍ର ମୋଦୀ କେତେ ଦିନର? ତା ବାପା ଚା ବିକୁଥିଲା, ଇଏ ଚା ଘାଣ୍ଟିକି ତା ଆଙ୍ଗୁଠି ମୁଣ୍ଡି ମାରିନି ଏପର୍ଯ୍ୟନ୍ତ ବିନ୍ଦି। ଇଏ ହଉଛି କଂଗ୍ରେସ ଦଳ, ମହାତ୍ମା ଗାନ୍ଧୀଙ୍କ ଦଳ, 140 ବର୍ଷର ଦଳ, ଯାହାର ନେତୃତ୍ୱ ନେଇଥିଲେ ସ୍ୱୟଂ ଜବାହରଲାଲ ନେହେରୁ, ପ୍ରଥମ ପ୍ରଧାନମନ୍ତ୍ରୀ। ଏଇଟା ଗୋଟେ ଚା ବିକାଳିର ପୁଅ, ତାର ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିଦେଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏଡ଼େ ବଡ଼ ପାକିସ୍ତାନକୁ ଦିଖଣ୍ଡ କରିଦେଲା, ବଙ୍ଗଳା ସୃଷ୍ଟି କରିଦେଲା, ବ୍ୟାଙ୍କ ଜାତୀୟକରଣ କରିଦେଲା। ସମସ୍ତେ ଚାଷୀ, ମୂଲିଆ, ଖଟିଆ ଖଟିକିଆ ସମସ୍ତେ ଏଇନା ଲୋନ ଦେଇଛେ। ତା ଷ୍ଟାମ୍ପ ପେପର ଉଠିଲା। ଭାରତ ରତ୍ନ ରାଜୀବ ଗାନ୍ଧୀ, ଯାହା ମୋବାଇଲ ଯେ ସମୟ ଧରିଛ ଏଇନା, ତା ଖେଳ ରତ୍ନ ଉଠିଲା। ସୋନିଆ ଗାନ୍ଧୀର ଅତ୍ୟାଚାର, ରାହୁଲ ଗାନ୍ଧୀ ଜବାହରଲାଲ ନେହେରୁଙ୍କ ଅଣନାତି, ତାକୁ 52 ଘଣ୍ଟା ଇଡି ଜରିଆରେ ତା ସଂସଦ ପଦ ରଦ୍ଦ, ତାକୁ ଜେଲ। ଏ କି ଅତ୍ୟାଚାର! ୟାର ଜବାବ 2024ରେ ଜନସାଧାରଣ ଦେବେ। ସେ କଣ କଂଗ୍ରେସ ଉପରେ କହିବ? ସେ କେତେ ଦିନ ଲୋକ? ଆଉ 7 ବର୍ଷରେ କେତେ ପଇସା କରିଛି ସେ? କେତେ ପଇସା ସେ କରିଛି 7-8 ବର୍ଷରେ? ଡେଲି ତା ଚଡ଼ିର ଦାମ ଜାଣିଛ? 42,000। ତା ଡ୍ରେସ୍ 30 ଲକ୍ଷ, 7 ଥର ଚେଞ୍ଜ କରୁଛି। ଛତୁ ଖାଉଛି 2.5 ଲକ୍ଷ ଟଙ୍କା କେଜି ଯାହା ଦାମ। ଏ କାହା ପଇସା? ଭାରତ ଜନସାଧାରଣଙ୍କ ପଇସା। ୟାର ଜବାବ ନିଶ୍ଚିତ ଦିଆଯିବ 2024ରେ, କଂଗ୍ରେସ ଦବ। ସେ କଂଗ୍ରେସ କଥା କଣ କହିବେ? ଓଡ଼ିଶା ସେ କଣ କହିବ? କଂଗ୍ରେସ କରିଛି ଆଜି ବିରାଟ ହୀରାକୁଦ ବନ୍ଧ ଜଳସେଚନ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଛି। ଆରେ ଅଲାଜୁକ କେତକ ପାରାଦୀପର ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକଙ୍କର ଫଟୋକୁ ଭାଙ୍ଗିକି ଗୁହ ଦେଇ ଦେଇଛନ୍ତି ତା ଉପରେ ମୂର୍ତ୍ତିକି ଭାଙ୍ଗି। ତୁରନ୍ତ ସେ ମୂର୍ତ୍ତି ଯଦି ନ ବସେ, ବିରାଟ ଆନ୍ଦୋଳନ ହବ। ନବୀନ ବାବୁ ଖାଲି ତମ କଲିରେ ଯଦି 4 ଫୁଟ, ତାର 11 ଫୁଟ, କି କଥା କହୁଛ? କୋଉ ଏଇ ପ୍ଲେନରେ ଗଲା ହାରି ବୋଲି ଭାସିଗଲା। ଏପରା ଓଡ଼ିଆ ଝିଅ, ଆମର ଗର୍ବ, ଆମେ ପ୍ରାଉଡ, ଆମ ଓଡ଼ିଆ ଝିଅ ଭାରତର ରାଷ୍ଟ୍ରପତି। ତେଣୁ ସେ ବିଷୟରେ ଯିବାକୁ ଚାହୁଁ। କଣ କରିବ କୁଆଡ଼େ?